ଶିକ୍ଷୟିତ୍ରୀଙ୍କ ସେବା କରୁଛନ୍ତି ପିଲା, ଏଭଳି ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଭିନ୍ନ ମହଲରେ ମଧ୍ୟ ଏହାକୁ ନିନ୍ଦା କରାଯାଇଛି। ଟାଙ୍ଗି ଅଞ୍ଚଳର ଇଏ ହେଉଛି ଗୋଟିଏ ସ୍କୁଲ, ଯେଉଁ ସ୍କୁଲରେ କି ଦେଖିବାକୁ ମିଳିଛି କୁନି କୁନି ପିଲାମାନେ ଶିକ୍ଷୟିତ୍ରୀ ଶୋଇଛନ୍ତି ଆଉ ତାଙ୍କର ଗୋଡ଼ ମୋଡ଼ି ଦେଉଛନ୍ତି। ଇଏ ଦୃଶ୍ୟ ସ୍କୁଲରୁ ଆସିଛି ଆଉ ଏ ଭିଡ଼ିଓଟି ମଧ୍ୟ ଭାଇରାଲ ହେବା ପରେ ଚାରିଆଡ଼ୁ ଏହାକୁ ନେଇ ପ୍ରତିକ୍ରିୟା ଆସିଲା। ବିଶେଷ କରି ଅଭିଭାବକ ମହଲରେ ଏହାକୁ ନେଇ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଇଏ ସ୍କୁଲଟି ହେଉଛି ହରିଅନ୍ତା ପଞ୍ଚାୟତ ତରଣୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଟାଙ୍ଗି ଅଞ୍ଚଳର, କଟକ ଟାଙ୍ଗି ଅଞ୍ଚଳରେ ସ୍କୁଲ, ଯେଉଁଠିକି ଦେଖିବାକୁ ମିଳିଛି ଶିକ୍ଷୟିତ୍ରୀଙ୍କ ଗୋଡ଼ ମୋଡ଼ୁଛନ୍ତି ପିଲା, ଶିକ୍ଷୟିତ୍ରୀ ଶୋଇଛନ୍ତି, ଘଷା ମୋଡ଼ାରେ ଅଛନ୍ତି ପିଲାମାନେ। ଇଏ ଛାତ୍ରୀମାନେ ଆପଣ ଦେଖୁଛନ୍ତି ଯେ କାମରେ ଲାଗିଛନ୍ତି, ଶିକ୍ଷୟିତ୍ରୀ କିନ୍ତୁ ଶୋଇଛନ୍ତି। ଇଏ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସ୍କୁଲମାନଙ୍କର ଏଭଳି ଦୃଶ୍ୟ କିଛି ନୂଆ କଥା ନୁହେଁ। ଆପଣ ଓଡ଼ିଶା ହଉ ବା ଓଡ଼ିଶା ବାହାର ହଉ, କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ କେମିତି ଯେଉଁ ସ୍କୁଲ ଶିକ୍ଷୟିତ୍ରୀ ଶୋଇଛନ୍ତି କିନ୍ତୁ ପିଲାମାନେ ତାଙ୍କୁ ବିଞ୍ଚୁଛନ୍ତି। ଏମିତି ଆଉ କେଉଁ ସ୍କୁଲରେ ମଧ୍ୟ ଦେଖିବାକୁ ମିଳିଛି ପିଲା କାଠ ବୋହିକି ଆଣୁଛନ୍ତି। କେଉଁ ସ୍କୁଲରେ ଦେଖିବାକୁ ମିଳିଛି ରୋଷେଇ ସରିଲା ପିଲା ହଣ୍ଡାହାଣ୍ଡି ଧରିକି ଯାଉଛନ୍ତି। ଇଏ ବିଭିନ୍ନ ପ୍ରକାର ଚିତ୍ର ଆମେ ଅନେକ ସମୟରେ ଦେଖୁଛୁ, ସ୍କୁଲରୁ ଏମିତି ଚିତ୍ର ଆସୁଛି। କେବଳ ସେତିକି ନୁହେଁ, ଏଠି ଶିକ୍ଷୟିତ୍ରୀ ଯେତେବେଳେ ପିଲା ଘଷାବଡ଼ା କରୁଛନ୍ତି, ପିଲାଙ୍କୁ ମାଡ଼ ମାରୁଥିବାର ମଧ୍ୟ ଭିଡ଼ିଓ ସାମ୍ନାକୁ ଆସୁଛି। ଇଏ ଜିନିଷ ସବୁବେଳେ ଅଧିକାଂଶ ସମୟରେ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଉଛି ତାପରେ ସତ ସାମ୍ନାକୁ ଆସୁଛି। ଇଏ ଯଦିଓ ଓଡ଼ିଶାର ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ଛୋଟ ଛୋଟ ପିଲାମାନେ ଶିକ୍ଷୟିତ୍ରୀ ଶୋଇଛନ୍ତି ଆଉ ତାଙ୍କୁ ଘଷା ମୋଡ଼ା କରୁଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ଇଏ ଭିଡ଼ିଓ ଭାଇରାଲ ହେବା ପରେ ଶିକ୍ଷୟିତ୍ରୀ ସଫେଇ ଦେଇଛନ୍ତି ଯେ ପିଲା ତାଙ୍କର ସେବା କରୁଥିଲେ, ତାଙ୍କ ଦେହ ଭଲ ନଥିଲା, ଦେହ ହାତ ଦରଜ ଥିଲା ବୋଲି। କିନ୍ତୁ ଇଏ କେତେ ଦୂର ଉଚିତ? ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ସ୍କୁଲରେ, କ'ଣ ଶିକ୍ଷା ବ୍ୟବସ୍ଥା ଆମର ଏମିତି ଚାଲିଛି ଯେ ଶିକ୍ଷୟିତ୍ରୀ ଶୋଇବେ ଆଉ ପିଲା ତାଙ୍କର ସେବା କରିବେ? ଏନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି, ଆସନ୍ତୁ ଶୁଣିନେବା।
ସେମାନେ କହିନାହାନ୍ତି, ସରକାରୀ କଳମାନେ କହିନାହାନ୍ତି ଯେ ଏଭଳି କାମ କରାଯାଉ ବୋଲି। କିନ୍ତୁ ଏମାନଙ୍କର ଅମାନୁଷିକ କାମ ପାଇଁ ଆମେ ନିନ୍ଦନୀୟ ଏବଂ ଅନ୍ୟମାନଙ୍କ ପାଖରେ ଆମେ ଘୃଣାର ବାତାବରଣ ସୃଷ୍ଟି ହୋଇଛି। ସେ ଯେଉଁ ମ୍ୟାଡ଼ାମ ଜଣକ କରୁଛନ୍ତି, ମୁଁ ଭାବୁଛି ସେ ଆଜି ପର୍ଯ୍ୟନ୍ତ କେଉଁଠି କେଉଁ ସ୍କୁଲରେ ଟିଚର୍ ହେବାର ଯୋଗ୍ୟତା ତାଙ୍କର ନାହିଁ। କାହିଁକି ନା ସେ ଯଦି ଯୋଗ୍ୟତା ହେଇଥାନ୍ତେ, ତାହେଲେ ସେ କେବେ ହେଲେ ପିଲାମାନଙ୍କ ପାଖରେ ସେ ଶୋଇକିରି ଗୋଡ଼ ଘଷା ଖାଉନଥାନ୍ତେ। ଯଦି ଗୋଡ଼ ଘଷା ଖାଇବାର ଥିଲା, ତାହେଲେ ତାଙ୍କ ପିଲାମାନଙ୍କୁ କହିଥାନ୍ତେ।
ଅଭିଭାବକ ହିସାବରେ ଏଇଟା ଯେଉଁଟା କରାଯାଇଛି, ସେଇଟା ହେଉଛି ଭୁଲ କଥା। ଗୁରୁମାଙ୍କୁ ବଦନାମୀ କରିବାର କଥା, ଆମ ସ୍କୁଲକୁ ବଦନାମୀ କରିବାର କଥା। କାରଣ ଗୁରୁମା ଏଠି ଆମର 40 ବର୍ଷ ହେଲା ରହିଲେଣି। ତାଙ୍କ କତିରେ ସବୁ ଛୁଆ ପଢ଼ିକି ମଣିଷ ହୋଇଛନ୍ତି, କେହି ବି ଅମଣିଷ ହେଇନାହାନ୍ତି। ତେଣୁକରି ଆଜି ଗୁରୁମା ଏତେ ବାଟରୁ ଆସୁଛନ୍ତି, ତାଙ୍କ ଦେହ ଅସୁସ୍ଥ ଥିଲା, ଯଦି ପିଲାମାନେ କିଛି କରିଦେଲେ ସେଇଟା ଆମେ ତ କିଛି ଅବଜେକ୍ସନ୍ ଆମର ନାହିଁ। କିନ୍ତୁ ଆମେ କିଛି କରିନୁ, ଆମ ପିଲାଙ୍କୁ କିଛି କରିନୁ, ଆମେ ପିଲାଙ୍କୁ ପରମିସନ୍ ଦେଇଛୁ। ଗୁରୁମା ଯଦି କିଛି ତମ ଦେହ ଅସୁସ୍ଥ ହୁଅନ୍ତି, ପିଲାଙ୍କୁ କହିଛୁ ଆମେ ସେବା କରିବା ପାଇଁ। ଆମେ ବି ଦରକାର ପଡ଼ିଲେ ଗୁରୁମାଙ୍କୁ ଆସିକି ବି, ଗୁରୁମା ଦେହ ଖରାପ, ଆମେ ବି ଆସି ଗୁରୁମା ପାଖରେ ଠିଆ ହଉ।
ମୋର ଦେହ ଅସୁସ୍ଥ ମାସେ ହେବ ଅଛି, ମୁଁ ଟ୍ରିଟମେଣ୍ଟରେ ଅଛି। ମୋର ହାଇ ବିପି। ମୁଁ ଆସିକି ପଡ଼ିଗଲି ସ୍କୁଲରେ। ପିଲାମାନେ ଆଉ ରୋଷେଇଆ ମୋତେ ଉଠେଇକି ନେଇକି ଶୁଆଇ ଦେଇଛନ୍ତି। ପିଲାମାନେ ମୋତେ ଆଉଁସା ଘଷା କରିଛନ୍ତି, ମୁଁ କିନ୍ତୁ ଶୋଇପଡ଼ିଛି। ମୁଁ କିଛି ଜାଣିନି କି ସେ ବିଷୟରେ ମୁଁ କିଛି କହିବି ପାରିବିନି। ଭିଡ଼ିଓ ଦେଖିଲାରୁ ମୁଁ ଜାଣିଲି।
ତ ତିନୋଟି ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରହିଥିଲା: ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା, ଅଭିଭାବକଙ୍କ ପ୍ରତିକ୍ରିୟା ଆଉ ଯିଏ ଶିକ୍ଷୟିତ୍ରୀ ତାଙ୍କର ମଧ୍ୟ ପ୍ରତିକ୍ରିୟା। ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ କଥା ତାଙ୍କ ପ୍ରତିକ୍ରିୟାରେ କହିଲେ, କିନ୍ତୁ ଅଭିଭାବକଙ୍କ କହିବା କଥା ହେଉଛି ଶିକ୍ଷୟିତ୍ରୀଙ୍କ ଦେହ ଯେହେତୁ ଖରାପ ଥିଲା ତ ସେମାନଙ୍କୁ କୌଣସି ଅସୁବିଧା ନାହିଁ। ଯଦିଓ ଭିଡ଼ିଓ ଦେଖିବା ପରେ ଅନ୍ୟ ଅଭିଭାବକମାନେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, କିନ୍ତୁ ଏଇ ଯେଉଁ ପିଲାମାନଙ୍କର ଅଭିଭାବକ ତାଙ୍କୁ ଏଥିରେ କୌଣସି ଅବଜେକ୍ସନ ନାହିଁ, ଅସୁବିଧା ନାହିଁ। ସେଇଭଳି ଗୁରୁମାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତାଙ୍କ କହିବା କଥା ଯେହେତୁ ସେ ସ୍କୁଲରେ ଆସି ପଡ଼ିଯାଇଥିଲେ, ସେ ଜାଣିନାହାନ୍ତି, ଭିଡ଼ିଓ ଦେଖିଲା ପରେ ଜାଣିଛନ୍ତି। ତ ଇଏ ଥିଲା ଏଇ ଘଟଣାର ଯେଉଁ ଭାଇରାଲ ଭିଡ଼ିଓ ଆଉ ତା ପଛରେ କ'ଣ ରହିଥିଲା ପ୍ରତିକ୍ରିୟା ଆପଣ ଶୁଣୁଥିଲେ।